ଜୁହାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନ୍ରେ। ଆପଣମାନେ ନିଶ୍ଚୟ ସ୍ୱସ୍ଥ ଥିବେ, ମା ସମଲେଇ ଆପଣମାନଙ୍କୁ କୁଶଳରେ ରଖିଥିବେ। ମୁଇଁ ବି ଆପଣମାନଙ୍କର ସ୍ନେହ, ଭଲ ପାଇବାର ଆଉ ମାର କୃପାରୁ ବହୁତ ବହୁତ ଭଲ ପାଉଛେ, ପୁରା ମସ୍ତ ଅଛେ। ତ ଆଜିର ଏପିସୋଡ଼ ଆମେ ଆରମ୍ଭ କର୍ମା। ମୁଇଁ ମୋର ମିନି କିଚେନ୍କେ ଆପଣ ସମସ୍ତଙ୍କୁ ଧରିକିରି ଯିମି, ସେନ ମୁଇଁ ବନାମି ମୋର ମିନି ବର୍ତ୍ତନରେ, ଦେଖିବେ କେତେ ବଢ଼ିଆ ଲାଗ୍ବା, ଏକଦମ ଇଣ୍ଟରେଷ୍ଟିଂ ରେସିପିଟେ। ତ ପହିଲା ଚାଲୁନ୍ ଯିମା, ବନେଇକିରି ଆସ୍ମା, ଆଇଲେ ଫେର୍ ବସିକରି ଆରାମସେ କଥାବାର୍ତ୍ତା ଲାଗ୍ମା। ତ ଫେର୍ ଆସୁନ୍। ଆଜି ଫେର୍ ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ଆନି ଆସିଛେଁ, ଦେଖାମି ଗୋଟେ ସାରୁ ପତରର ତରକାରୀର ରେସିପି। ଆଉ ବହୁତ ସହଜ ଆଉ ବହୁତ ଟେଷ୍ଟି ଏ। ତ ତାର ପ୍ରୋସେସ୍ ମୁଇଁ ବତାମି। ଏଟା ରାନ୍ଧି ସାରିକରି ଆପଣମାନଙ୍କୁ ଦେଖାଉଛେ ମୋର ସେଟ୍ଟା। ତ ଏକଦମ ବଢ଼ିଆ ଲୁବଲୁବିଆ ଲାଗିଥିଲା, ବହୁତ ଟେଷ୍ଟି ବନିଥିଲା। ଆଉ କେନ୍ତା କେନ୍ତା ବନାଲି ମୁଇଁ ଏଛେନ୍ ଆପଣମାନଙ୍କୁ ସେଟା ବତାମି। ତ ପହିଲା ଦେଖୁନ୍, ବେସନ ଟିକେ ବାହାର କରିଛେଁ ଆଉ ବେସନର ଘୋଲ ଟିକେ ଏଛେନ୍ ବନାମା। ତ ହେଥିଲାଗି ମୁଇଁ 2-3 ଚାମଚ ଖଣ୍ଡେ ବେସନ ବାହାର କରାଲି ଆଉ ସେଥି ପାନି ଦେଇକିରି ସାନମା ଆଉ କାଁ କାଁ ମସଲା ଦେମି ଯେ ବି କହିମି। ତ ଆପଣମାନେ ଆପଣ କେତେ ନଉଛନ୍ ହେ ହିସାବରେ କରିବେ। ମୁଇଁ ଛୋଟ ଛୋଟଟା ନଉଛେଁ, ତ ମୁଇଁ କମ୍ ନେଇଛେଁ। ତ ପାନି ଟିକେ ଦେଇଦେଲି ଦେଖୁନ୍, ତାପରେ ନୁନ୍ ଟିକେ ଦେଇ ଦଉଛେଁ ଆଉ ଜଷ୍ଟ ଆମେ ଦେମା, ହେନ୍ତେ ବେଶୀ ବି ନୁନ୍ ନାଇଁ ଦଉଁ। ତାପରେ ହଳଦୀ ଟିକେ ଦଉଛେଁ ଆଉ ଏଛିନି ଆମେ ବେଶୀ ମସଲା ଏଥିରେ ନାଇଁ ଦଉଁ, ପଛେ ସବୁ ଦେମା। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆଉ ତାପରେ ଭଲସେ ଆମେ ଏଇଟା ଫେଣ୍ଟି ଦେମି। ତାର ଆଗରୁ ମୁଇଁ ଅଦା ଲେସୁନ୍ର ପେଷ୍ଟ ଟିକେ ବି ଦେଇ ଦଉଛେଁ ଦେଖୁନ୍। ଆଉ ସେଟା ମୁଇଁ ବାଟିକିରି ରଖିଥିଲି ଆଗରୁ, ତ ହେଟା ଦେଇ ଦେଇଛେଁ। ପଛେ ଏଇଟା ମାନେ ଫେର୍ ଦେମା ଆମେ, ହେଥିଲାଗି ଏଛେନ୍ ଟିକେ ଟିକେ ଦେଇଛେଁ। ଆଉ ତାର ଗୋଟେ ଏନ୍ତା ସ୍ମୁଥ୍ ପେଷ୍ଟ ଗୋଟେ ବନାମା, ଏକଦମ ପାନି ନାଇଁ କରୁ କି ଏକଦମ ପୁରା ବହଲିଆ ଟାନ୍ ନାଇଁ କରୁ। ଦେଖୁନ୍, ଏନ୍ତା ହିସାବେ ଆପଣମାନେ ବନାବେ। ଆଉ ଏଇଟା ଆମର ସେ ସାରୁ ପତରରେ ଦେଇକରି ଆମେ ସେଟାକେ ତରକାରୀ ବନାମା। ତ ମୋର ପେଷ୍ଟ ପୁରା ବନିଗଲା। ଆଉ ଦେଖୁନ୍, ମୁଇଁ ଏକଦମ କେତେ ସୁନ୍ଦର ସୁନ୍ଦର ସାରୁ ପତର ଦୁଇଟା ଆଣିଛେ ଦେଖୁନ୍। ଆଉ ତାର ଢେଣ୍ଟି ମାନେ ଏଛେନ୍ କାଟିଦେମା। ଆଉ ଢେଣ୍ଟିଟା କାଟିଦେମା ବୋଲେ ଠିକ୍ ହେବା, ଏଇଟା ଟିକେ ନହେଲେ ଟାନ୍ ଥିସି, ଟାଣୁଆ ଥିସି। ତ ମୁଇଁ ପହିଲା ବାହାର କରିଦଉଛେଁ। ଆଗରୁ ମୁଇଁ ଏଇଟା ଧୁଇ ଧୁଆ ଦେଇଥିଲି ସାରୁ ପତରକେ। ଆଉ ତାର ଢେଣ୍ଟିକେ ଦେଖୁନ୍ ବାହାର କରିଦେଲି, କାଟିଦେଲି। ଆଉ ତାପରେ ଏଇଟା ଆମେ ଏଛେନ୍ ଫ୍ଲାଟ୍ କରିଦେମା, ଏନ୍ତା ଉଲ୍ଟେଇକରି ପହିଲା ରଖିଦେମା ଗୁଟେକେ। ଆଉ ତାର ଉପରେ ଆମେ ଯେନ୍ ବେସନ ମସଲା ମୁସଲି ଦେଇକି ଯେନ୍ ଘୋଲ ବନେଇଥିଲା, ସେଟାକେ ଚାରିଆଡ଼େ ଦେମା। ଏନ୍ତା ଦେଇକିରି ଫେଲାବେ। ଆଉ ଆପଣଙ୍କର ହିସାବରେ ଦେବେ, କେତେ କରବେ କାଣା ଯେ, ମାନେ ଛୋଟଟା ଯଦି ନଉଛନ୍ କମ୍ କରବେ, ବଡ଼ ବଡ଼ ପତର ଡେଫିନେଟଲି ତ ବଡ଼ ବଡ଼ ପତର ନେବେ ନା। ତାପରେ ଫେର୍ ମୁଇଁ ଦେଖୁନ୍ ଆଉ ଗୋଟେ ଉଲ୍ଟେଇକିରି ତାର ଉପରେ ପତର ଦେଇଦେଲି। ଆଉ ସେ ପତର ଉପରେ ଫେର୍ ମୁଇଁ ସାରୁ ଆମର ଯେନ୍ ବେସନର ଘୋଲ ବନେଇଥିଲି ସେଟାକେ ଫେର୍ ଦେଇ ଦଉଛେଁ ଦେଖୁନ୍। ଆଉ ଦୁଇ ସାଇଡ଼୍ ଆଡ଼େ ଦେଇଦେମା। ଆଉ ଏଇଟା ବଢ଼ିଆ ରୋଲ୍ କର୍ମା। ରୋଲ୍ କରି ସାରିଲେ ତାପରେ ମୁଇଁ ଏଟାକେ ସିଝାମି। ତ ଦେଖୁନ୍, ଏନ୍ତା ମୁଇଁ କରିଦେଲି ଆଉ ଏନ୍ତା ଫୋଲ୍ଡ କରୁଛେଁ ଧୀରେ ଧୀରେ କରି। ଟିକେ କେୟାରଫୁଲି କରବାକେ ପଡ଼୍ସି, କାଁ କରି ବୋଇଲେ ଏଇଟା ସେନ ଉଦା ଥିସି ବେସନଟା, କିଛି ନାଇଁ ହେଇଯାଏସି। ଆଉ ମୋରଟା ଏକଦମ ଛୋଟ ପତର ନେଇଛେଁ ବୋଲି ମୋତେ ଟିକେ ପ୍ରୋବ୍ଲେମ୍ ହଉଛେ, କିନ୍ତୁ ଆପଣମାନେ ତ ନିଶ୍ଚୟ ବଡ଼ ପତର ନେବେ, ତ ହେତି କିଛି ବି ଡିଫିକଲ୍ଟି ନାଇଁ ହୁଏ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରବାକେ ନାଇଁ ପଡ଼େ, ବଢ଼ିଆ ଇଜିଲି ହେଇଯିବା। ତ ମୋର ଦେଖୁନ୍ ପତରଟା ମୁଇଁ ଫୋଲ୍ଡ କରିଦେଲି ଆଉ ବେସନ ବୁସନା ଦେଇକରି ଭିତରେ। ଆଉ ତାପରେ ଫେର୍ ଏଇଟା ଆମେ ଏଛେନକା ଦେଖୁନ୍ ଆଉ ରେଡ଼ି ହେଇଗଲା। ତାପରେ ଆମେ ଏଇଟା ସିଝାମା, ସିଝେଇକରି ଆମର ତରକାରୀଟା ବନାମା। ତ ମୁଇଁ ପହିଲା ଚୁଲିଟା ଜାଳିଦେମି। ଦେଖୁନ୍, ମୋର୍ ଚୁଲିଟା ପୁରା ବଢ଼ିଆ ସଜେଇ ଦଉଛେଁ କାଠ ଆଉ ଏଇଟା ମାନେ ଦେଇକରି। ତାପରେ ଜାଲି ଦେମା। ଜାଲି ଦେଇକରି ତାପରେ ମୁଇଁ କରେଇ ଦେଖୁନ୍ ବସେଇଦେଲି। କରେଇଟା ବସାଲା ଉତାରୁ ମୁଇଁ ଇନ ଏଛେନକା ପାନି ଟିକେ ଦେମି। ଦେଖୁନ୍, ପାନି ଏଛେନ୍ ମୁଇଁ ଦଉଛେଁ। ପାନି ଦେଲା ଉତାରୁ ଏଇଟା ଆମେ ସିଝାମା। ମାନେ ଅଧା ଲୋକ୍ ପାନି ଭିତରେ ବି ଛାଡ଼ି ଦେସନ୍ ସିଝାବାର୍ ଲାଗି, କିନ୍ତୁ ମୁଇଁ ତାର୍ ଷ୍ଟିମ୍ରେ ସିଝାମି। ତ ଦେଖୁନ୍, ଷ୍ଟିମ୍ରେ ସିଝାବାର୍ ଲାଗି ମୋର୍ ପାଖେ ହେନ୍ତା ଷ୍ଟାଣ୍ଡ ନାଇଁ ଥାଇ, ତ ମୁଇଁ ଇନ କାଠ ଦୁଇ ଖଣ୍ଡ ଦେଇ ଦଉଛେଁ, ତାର୍ ଉପରେ ଦେମି, ତାର୍ ବାମ୍ଫତି ସିଝିଯିବା, ଯେନ୍ ବାଷ୍ପଟା ବାହାରବା। ଆପଣମାନଙ୍କର ପାଖେ ଯଦି ସେ ଷ୍ଟାଣ୍ଡ ଥିବା, ଯେନ୍ ଆମର୍ କରେଇ ରଖବାର୍ ଷ୍ଟାଣ୍ଡ, ହେଥି ବି ଦେଇଦେଲେ ହେବା। 10 ମିନିଟ୍ ଉତାରୁ ଦେଖୁନ୍ ଏଇଟା ପୁରା ସିଝିଗଲାନ। ଆଉ ମୁଇଁ ଦେଖିଲି, ଟେଷ୍ଟ କଲି, ହେଇଗଲାନ ବୋଲେ ଏଇଟା ଉତରେଇ ଦଉଛେ ଦେଖୁନ୍। ଆପଣମାନେ କେନ୍ସି ଜାଲି ବି ଦେଇପାରିବେ। ମୋର୍ ପାଖେ ହେତ୍କି ବଡ଼୍ ଜାଲି ନାଇଁ ଥାଇ ବୋଲିକିରି ମୁଇଁ ନାଇଁ ଦେଇ ଏମିତି ସିଝାଲି। ଆପଣମାନେ କେନ୍ସି ଜାଲି ଦେଇଦେବେ, ଜାଗାଟାକେ ତଲେ ପାନି ଦେଇଦେବେ, ଉପରେ ଜାଲି ଚାଲନି ବାଗିଟା ଦେଇଦେବେ ଆଉ ତାର୍ ଉପରେ ସିଝେଇ ପାରନ୍। ତାପରେ ମୁଇଁ ଇନ ଦେଖୁନ୍ ରିଫାଇନ୍ ତେଲ୍ ଦେଇ ଦଉଛେଁ। ଏଇଟା ତାବାରେ ଆମେ ଭାଜିଲେ ବି ହେସି, କିନ୍ତୁ ଯଦି ଟିକେ ଛାନମା ବେଲେ ପୁରା ଆମକୁ ମାଛ ତରକାରୀର ସ୍ୱାଦ ପୁରା ଆଏସି। ଆଉ ଏଇଟା ପୁରା ମାଛ ତରକାରୀ ଲେଖେ ଲାଗ୍ସି। ଦେଖିବେ ଥରେ ବନାବେ। ତ ହେଥିର୍ଲାଗି ଟିକେ ଛାନିଦେଲେ ଭଲ୍ ହେସି।
ଆଉ ଯଦି ଆପଣମାନେ ବେଶୀ ତେଲ ଖାଇବାକେ ନାଇଁ ଚାହୁଁଛନ୍, କମ୍ ୟୁଜ୍ କରବାକେ ଚାହୁଁଛନ୍ ବୋଲେ ତାୱାରେ ଟିକେ ଫ୍ରାଏ କରିଦେବେ ଭାଜଲା ବାଗି ବେଲେ ବି ଚଲସି। କିନ୍ତୁ ଟିକେ ଯଦି ଆମେ ଛାନମା ବେଲେ ତାର ଅଲଗା ଗୋଟେ ସ୍ୱାଦ ଆଏସି। ତ ହେଥିର୍ଲାଗି ମୁଇଁ ଟିକେ ବାଗି ଛାନି ଦଉଛେ। ଆଉ ଏଇଟା ଦେଖୁନ୍, ବଢ଼ିଆ ଏନ୍ତା ସେ କାଟିଦେବେ। ଆଉ ମୋର୍ ମିନି ମିନି ଖଣ୍ଡ କାଟିଦେଲି। ଆଉ ମୋର୍ କଢ଼େଇଟା ତପି ଯାଇଥିଲା ନ ତେଲ, ସେଥିରେ ମୁଇଁ ଏଇଟା ଛାନି ଦଉଛେଁ। ଦେଖୁନ୍, ପୁରା ଡିପ୍ ଫ୍ରାଏ କର୍ମା ଏଇଟାକେ। ଆଉ ଆପଣମାନେ ତ ବଡ଼ ବଡ଼ ପିସ୍ କରିବେ ତ କିଛି ଅସୁବିଧା ନାଇଁ ହୁଏ। ମୋର ଏକଦମ ଛୋଟ ଛୋଟ କରସି ବୋଲି ମୋତେ ଟିକେ ପ୍ରୋବ୍ଲେମ୍ ହେସି। ତାପରେ ଏନ୍ତା ଛାନିଦେମା ଏଇଟାକେ। ଆଉ ଯଦି ଆପଣ ତାୱାରେ ଭାଜବାକେ ଚାହୁଁଛନ୍ ବେଲେ ବି ଭାଜିଦେବେ। ଆଉ ମୋର୍ ହିସାବେ ଏଇଟା ତ ଆମେ ସବୁଦିନ କରି କରି ନାଇଁ ଖାଉ ନା, କେଭେ କେନ୍ତା ଖାଏମା ବେଲେ ଏନ୍ତା ଛାନି କରି ବନାମା। ପୁରା ମାଛ ତରକାରୀର ପୁରା ଟେଷ୍ଟ ଆଏସି, ମାନେ ମାଛ ତରକାରୀ ବି କମ୍ ପଡ଼ିଯାଏସି ସେ ତାର ଟେଷ୍ଟରେ। ଆଉ ମୁଇଁ ପହିଲା ଭାବୁଥିଲି ଏଥିରେ କାଇଁ ତରକାରୀ ବନସି, ଲୋକମାନେ କହନ୍ ଏନ୍ତା ବନସି, ବଢ଼ିଆ ଲାଗ୍ସି। ମୁଇଁ ଭାବେ ଏ ସାରୁ ପତର ଗୋଟେ କାଇଁ ଏନ୍ତା ତରକାରୀ ଯେ ମାଛ୍କେ ତୋଲ ପକେଇଦେବା। କିନ୍ତୁ ଯେତେବେଲେ ରାନ୍ଧଲି ଜାଣିଲି। ଫେର୍ କରେଇଟା ଦେଖୁନ୍ ବସେଇଦେଲି, ଯେନ୍ତା ହେଇଗଲା ସବୁ ଛାନିକରି ସୁର୍ଷୋ ତେଲ ଟିକେ ଏଛେନ୍ ଦେଇଛେଁ। ଆଉ ସୁର୍ଷୋ ତେଲରେ ରାନ୍ଧିଲେ ଟିକେ ଭଲ୍ ହେସି। ଜିରା ଦେଇଦେଲି। ଦେଖୁନ୍, ଜିରାଟା ଯେନ୍ତା ଚଟକି ଗଲା, ମୁଇଁ କାଟିକିରି ରଖିଥିଲି ଉଲି ସାନ ସାନ ଖଣ୍ଡ କରିକିରି, ହେଟାକେ ଦେଇଦେଲି। ଆଉ ଉଲିକେ ଟିକେ ବାଗି ଫ୍ରାଏ କର୍ମା, ଟିକେ ବାଗି ଯେନ୍ତା ଟ୍ରାନ୍ସପରେଣ୍ଟ କଲର୍ ହେଇଯିବା। ତାପରେ ମୁଇଁ ଅଦା ଲେସୁନ୍ର ପେଷ୍ଟ ଆଗରୁ ଟିକେ ଆମେ ବେସନରେ ଦେଇଥିଲା, ଆଉ ବାକି ଅଧା ଇନ ଫେର୍ ଦେଇଦେଲି। ଆଉ ତାପରେ ଇନ ଟମାଟୋ ପ୍ୟୁରି ଟିକେ ମୁଇଁ ବନେଇକି ରଖିଥିଲି, ଗୋଟେ ଲାଲ ଟମାଟୋ ଆଉ ଲେସୁନ୍ ଦୁଇ କୁଲ ବାଗି ଦେଇକିରି ବାଟି ଦେଇଥିଲି ଭଲସେ। ତାପରେ ଇନ ହଳଦୀ ଦେମା। ଦେଖୁନ୍, କ୍ୱାଣ୍ଟିଟି ହିସାବରେ ଦେବେ, କେତେ ନଉଛନ୍ ହେ ହିସାବରେ, ତାର କିଛି ମାପ ନାଇଁ ନା। ତାପରେ ଗରମ ମସଲା ଟିକେ ଦେଲି ମୁଇଁ, ଯେନ୍ ବି ମସଲା ଘରେ ୟୁଜ୍ କରୁଛନ୍ ଦେବେ। ତାପରେ ଇନ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଟିକେ ଦେଲେ ବଢ଼ିଆ ଲାଗ୍ସି, ଆମର ଯେନ୍ତା ଆମଚୁର୍। ନାଇଁ ଦେଲେ ବି ଚଲ୍ବା, ନାଇଁ ଯଦି ଥିବା ବେଲେ। ଆଉ ଧନିଆ ଗୁଣ୍ଡ ଟିକେ ଦେମା ଦେଖୁନ୍ ଇନ। ଆଉ ଧନିଆ ଗୁଣ୍ଡଟା ଦେଇ ସାରିଲେ ତାପରେ ଇନ ମୁଇଁ ଗୋଲମରିଚ ଗୁଣ୍ଡ ଟିକେ ଦେଇଛେଁ, ବ୍ଲାକ୍ ପେପର୍ ପାଉଡ଼ର ଯେନ୍ଟା। ତାପରେ ଇନ ଗୋଟେ ଆମର ଯେନ୍ ସୁର୍ଷୋ ବଟା ଟିକେ ଦେମା। ସୁର୍ଷୋ, ହଳଦିଆ ସୁର୍ଷୋ ଥିଲେ ଭଲ୍ ହେ, ନହେଲେ ଯେନ୍ ସୁର୍ଷୋ ଥିଲେ ବି ଆପଣ ଏନ୍ତା ସୁର୍ଷୋ ବଟା ଟିକେ ଦେବେ ବେଲେ ତାର୍ ଗୋଟେ ଅଲଗା ଟେଷ୍ଟ ଆଏସି, ଆଉ ପୁରା ମାନେ ଟେଷ୍ଟକେ ବଦଲେଇ ଦେସି। ଆଉ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନୁନ୍ ଦେବେ, କେତେ ନେଇଛନ୍ ସାରୁ ପତର୍ କାଣା। ତାପରେ ଇନ ଲାଲ ମିର୍ଚା ଗୁଣ୍ଡ ଟିକେ ମୁଇଁ ଦେଲି ଦେଖୁନ୍। ଆଉ ଯେତେ ସ୍ୱାଦ, ଯେତେ ମାନେ ରାଗ ଖାଉଛନ୍ ହେ ହିସାବରେ ଦେବେ। ଆଉ ବଢ଼ିଆ ସେଇଟାକେ ଫ୍ରାଏ କରିବେ, ପୁରା ତେଲ ଯେନ୍ତା ଆମର ମସଲାନୁ ଛାଡ଼ବା ତକ୍ ଏଇଟା ଫ୍ରାଏ କର୍ମା ଆମେ। ଆଉ ଦେଖୁନ୍, ମୋଟା ବଢ଼ିଆ ଫ୍ରାଏ ହେଇଗଲା। ତାପରେ ଇନ ମୁଇଁ ପାନି ଦେଲି। ଆପଣ ଯେନ୍ ହିସାବରେ ମାନେ ପାନିର କ୍ୱାଣ୍ଟିଟି, କେତେ ବହଲିଆ ଖାଇବାକେ ଚାହୁଁଛନ୍ କି ଟିକେ ପତଲା ଝୋଲ ଚାହୁଁଛନ୍, ତ ହେ ହିସାବରେ ପାନି ଦେବେ। ଇତାର କିଛି ରେଷ୍ଟ୍ରିକ୍ସନ୍ ନାଇଁ ନା। ଆଉ ଏଇଟା ଟିକେ ଫୁଟିଲେ ବହଲ ହେସି। ଆଉ ଦେଖୁନ୍, ମୋର ବଢ଼ିଆ ବାସ୍ନା ଦଉଛେ। ଆପଣମାନଙ୍କୁ ବାସ୍ନା କଥା ମୁଇଁ କହେସି, ବହୁତ ବହୁତ ବଢ଼ିଆ ବାସ୍ନା ଦଉଥିଲା। ଆଉ ତାପରେ ଇନ ମୁଇଁ ଧନିଆ ପତ୍ର ଟିକେ ଦେଖୁନ୍ କାଟିକି ରଖିଥିଲି, ଦେଇଦେଲି। ଆଉ ତାପରେ ଇନ କସୁରୀ ମେଥି ଟିକେ ଥିଲା, ମୁଇଁ ଦେଇଦେଲି, ମୋର୍ ପାଖେ ଥିଲା ବୋଲି ଦେଲି। ଆଉ ଏଇଟା ଆପଣମାନେ ନାଇଁ ଦେଲେ ବି ଚଲ୍ବା। ଆଉ ଇ ଭିତରୁ କେନ୍ଟା ଗୁଟେ ଅଧେ ମସଲା ନାଇଁ ଥିଲେ ବି ଚଲେଇ ନାଇଁ ଦେମା କେଁ, କିନ୍ତୁ ସବୁ ଟିକେ ଦେଲେ ତାର୍ ବଢ଼ିଆ ମାନେ ତାର୍ ଟେଷ୍ଟଟା ପୁରା ଉଭରିକିରି ଆଏସି। ତାପରେ ଏଇଟା ଯେନ୍ତା ଫୁଟିଗଲା ପୁରା ତାମାନେ ରେଡ଼ି ହେଲା ଉତାରୁ ଏଇଟା ଦେମା, ଆଗରୁ ନାଇଁ ଦଉଁ। ଆଉ ତାପରେ ଇତାର୍ ସାଙ୍ଗେ ଟିକେ ବାଗି ଫୁଟିଯିବା, ତାର ନୁନ୍ ମସଲା ଟିକେ ଭେଦିଯିବା, ବେସ୍ ଆମର୍ ତରକାରୀ ଦେଖୁନ୍ ପୁରା ରେଡ଼ି ହେଇଗଲାନ। ପୁରା ମାଛ ତରକାରୀ ବାଗି ଦିଶସି ବି ଆଉ ଲାଗ୍ସି ବି। ଆଉ ଯେନ୍ମାନେ ନନଭେଜ୍ ନାଇଁ ଖାନ୍, ମାଛ ନାଇଁ ଖାନ୍, ଏଇଟା ନିଶ୍ଚୟ ବନେଇକିରି ଖାଇବେ, ବହୁତ ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ମୁଇଁ ବନେଇଥିଲି, ଖାଇଛେଁ, ଦେଖିଛେଁ, ତେହେରୁ କହୁଛେଁ ଆପଣମାନଙ୍କୁ। ଆଉ ଆପଣମାନଙ୍କ ନିକେ ନେଇକିରି ଆସିଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତାପରେ ଏଛେନ୍ ମୁଇଁ ଏଇଟା ଗୋଟେ ସାନ୍ ପ୍ଲେଟ୍ ଟିକେ ବାହାର କରିଦେମି ଆଉ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଛେନ୍ ବାହାର କରିଦଉଛେଁ। ଆଉ ପୁରା ମାଛର ପିସ୍ ବାଗି ଦିଶୁଛେ ଆଉ ଟେଷ୍ଟି ବି ବହୁତ ଥିଲା, ବହୁତ ଟେଷ୍ଟ ଲାଗ୍ସି। ତ ଆପଣମାନେ ଥରେ ନିଶ୍ଚୟ ବନାବେ ଆଉ ମୋତେ ବତାବେ। ଏଇଟା ନର୍ମାଲି ତ ଆମେ ଖାଇସୁଁ, ଇନ୍ତା ଥରେ କରୁନ୍, ଖାଉନ୍ ଆଉ ମୋତେ ବତଉନ୍ କେନ୍ତା ଆପଣମାନଙ୍କଟା ବନିଥିଲା ଯେ। ତ ଦେଖିଲେ, ଆମେ କିଚେନ୍ରୁ ପଲେଇ ଆସିଲା। ତ ନର୍ମାଲି ଆମେ ଏଇଟା ଘରମାନକେ ରାନ୍ଧସୁଁ, କିନ୍ତୁ ଯଦି ଆମେ ତାର ଟିକେ ଅଲଗା ଷ୍ଟାଇଲ୍ ବଦଲେଇ ଦେମା, ଟିକେ ଅଲଗା କାଣା ଏଡ଼୍ କରିଦେମା ବେଲେ ତାର ଡିମାଣ୍ଡ ବଦଲି ଯାଏସି, ତାର ଟେଷ୍ଟ ବଦଲି ଯାଏସି, ଲୁକ୍ ବଦଲି ଯାଏସି। ତ ହେନ୍ତେ ହିଁ ଥିଲା। ତ ବହୁତ ଲୋକ ତ ଏଇଟା ବନାସନ୍, ଯଦି ନାଇଁ ବନଉଥିବେ କେହି ବେଲେ ଇ ପ୍ରୋସେସ୍ରେ ଥରେ ବନାବେ। ଆଉ ବିଶେଷ କିଛି ନାଇଁ ଲାଗେ, ହେଇ ମସଲା ମୁସଲି ଆମର୍ ଘରେ ଯେନ୍ଟା ୟୁଜ୍ ହେସି ହେଇଟା ଲଗାସନ୍। ଆଉ ଯଦି ବି କିଛି ନାଇଁ ଥିବା ସ୍କିପ୍ କରିଦେବେ, ହେନ୍ତି କିଛି ମତଲବ ନାଇଁ ନା କି ଗୁଟେ ସ୍କିପ୍ କରିଦେଲେ ତାର ଟେଷ୍ଟ ନାଇଁ ଆସେ ଯେ। ଆଉ ବନାବେ ଥରେ, ବହୁତ ବହୁତ ସ୍ୱାଦ ଲାଗ୍ସି, ଏକଦମ ସ୍ୱାଦିଷ୍ଟ ଲାଗ୍ସି। ଆଉ ବନେଇ ସାରିକିରି ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ମୋର୍ ଲାଗି ଲାଇକ୍ଟେ ନିଶ୍ଚୟ କରିବେ ଆଉ ଇମୁଡ଼ ସେମୁଡ଼ ଦେଖିକରି କମେଣ୍ଟ ମୋର୍ ଲାଗି ଦେବେ। ମୋର୍ ପର୍ସନାଲି ରିକ୍ୱେଷ୍ଟ ହେ, ଲାଇକ୍ ଆଉ କମେଣ୍ଟ ଆପଣମାନଙ୍କର ମୁଇଁ ମୋର ହକ୍ ଅଛେ ପାଇବାର, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆଉ ହେଟା ନିଶ୍ଚୟ ନିଶ୍ଚୟ ମୋତେ ଦେବେ। ବିଲକୁଲ ବି ସ୍କିପ୍ ନାଇଁ କରିବେ, ଇମୁଡ଼ ସେମୁଡ଼ ତକ୍ ଦେଖିବେ। ଆଉ ଯଦି କି ନୂଆ ଭିଉଅର୍ସ ଜୁଡ଼ିଛନ୍, ମୋର୍ ସାଙ୍ଗେ ଅଛନ୍, ଆଉ ପହିଲା କରି ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଆସିଛନ୍, ଆଉ ଯଦି ବି ଟିକେ ରଞ୍ଚେ ଭଲ୍ ଲାଗୁଛେ, ପସନ୍ଦ ଲାଗୁଛେ ବେଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିକରି ଆପଣମାନଙ୍କର ସାଙ୍ଗେ ଯୋଡ଼ିକରି ରଖିବେ। ତ ମୁଇଁ ଇନ ରହୁଛେ, ଭିଡ଼ିଓଟା ଆଉ ଲମ୍ବା ନାଇଁ କରୁ। ଫେର୍ ଗୋଟେ ନୂଆ ଦିନେ ନୂଆ ଭିଡ଼ିଓ ନୂଆ ରେସିପି ସାଙ୍ଗେ ଏକଦମ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ଜଲ୍ଦି ଭେଟୁଛେ। ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।